ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଚାଷୀ ଘେରିଲେ ରାଜସ୍ୱ ଅଧିକାରୀଙ୍କ ଅଫିସ। ବାତ୍ୟା ବୁଲବୁଲ ଦେଇଗଲା ଚାଷୀଙ୍କୁ ଦୁଃଖ, ଉଜାଡ଼ିଲା ଚାଷୀ କୂଳ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ଆର୍ଆଇ ଅଧୀନସ୍ଥ ଥିବା ଚାରୋଟି ପଞ୍ଚାୟତର ଶତାଧିକ ଚାଷୀମାନେ ବାତ୍ୟା ବୁଲବୁଲ ଦ୍ୱାରା ହେଲେ ପ୍ରଭାବିତ। ଧାନ ଫସଲ କ୍ଷୟକ୍ଷତି ହୋଇଥିବା ପ୍ରତିବାଦରେ ଅନ୍ତରା ରାଜସ୍ୱ କାର୍ଯ୍ୟାଳୟ ଫାଟକରେ ତାଲା ପକାଇବା ସହ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭ ସୋସିଆଲ ରୁରାଲ ୱେଲଫେୟାର ଟ୍ରଷ୍ଟ ଆନୁକୂଲ୍ୟରେ ଚେୟାରମ୍ୟାନ ଭାଗୀରଥୀ ମହାପାତ୍ର, ଅନ୍ତରା ସରପଞ୍ଚ ଅନନ୍ତ କିଶୋର ମହାପାତ୍ର, ରପେୟା ସରପଞ୍ଚ ଅଜୟ ସାମଲଙ୍କ ନେତୃତ୍ୱରେ ଚାଷୀମାନେ ଧାରଣାରେ ବସିଥିଲେ। ଚାଷୀମାନଙ୍କର ଧାନ ଚାଷ ବାତ୍ୟା ବୁଲବୁଲ ନଷ୍ଟଭ୍ରଷ୍ଟ କରିଥିବା ଯୋଗୁଁ ଋଣ ଛାଡ଼, ପ୍ରତି ଚାଷୀ ପରିବାରକୁ କ୍ଷତିପୂରଣ ବାବଦକୁ 20,000 ଟଙ୍କା ସହାୟତା ରାଶି ପ୍ରଦାନ ପାଇଁ ଦାବି କରିଥିଲେ। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବା ସହିତ ଆଗାମୀ ଦିନରେ ରାଜ୍ୟ ରାସ୍ତାକୁ ଅବରୋଧ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଥିଲେ। ଖବର ପାଇ ଖଇରା ଆଡିସନାଲ ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀ, ଖଇରା ବ୍ଲକର କୃଷି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରି 7 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣାରୁ ଉଠିଥିଲେ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ନରେଶ କୁମାର କର, ସଭାପତି, ଉସଙ୍ଗ ସେବା ସମବାୟ ସମିତି, ଖଇରା, ବାଲେଶ୍ୱର। ଯେ ମୋର କହିବାର କଥା, ମୋ ପାଖରେ ଆଉ ଗୋଟିଏ ସୋସାଇଟି ମଧ୍ୟ ଅଛି, ସେବା ସମବାୟ ସମିତି ଅନ୍ତରା। ଏଥିରେ ଯେଉଁ ଚାରିଗୋଟି ପଞ୍ଚାୟତର ଆଜି ଚାଷୀମାନେ ଏକତ୍ରିତ ହୋଇଛନ୍ତି, କାଲିଠାରୁ ସେମାନେ ବ୍ୟାକୁଳ କ୍ରନ୍ଦନ କରୁଛନ୍ତି ଯେ ସେମାନଙ୍କର ଧାନର ବ୍ୟାପକ କ୍ଷତି ଘଟିଛି। ଏଇ ଯେଉଁ ସମୟର ଏଇ ବୁଲବୁଲ ବାତ୍ୟା ହେଲା, ଏ ସମୟରେ କୌଣସି ଚାଷୀଙ୍କର ଗୋଟିଏ କାନ୍ଦି ବି ଧାନ ପାଚି ନାହିଁ। ସମସ୍ତ ଚାଷୀଙ୍କର ଧାନ ଫୁଲ ଖେଳାଉଛି। ଏହି ସମୟରେ ଏ ଯେଉଁ କ୍ଷତି ଘଟିଛି, ଚାଷୀଙ୍କ ହୃଦୟ ଭିତରେ ଦାରୁଣ ଆଘାତ ଦେଇଛି। ସେଥିପାଇଁ ଆମେ ରାଜସ୍ୱ ନିରୀକ୍ଷକ ଅନ୍ତରାଙ୍କ ନିକଟରେ ଦାବିପତ୍ର କଲେକ୍ଟରଙ୍କୁ ଦେଉଛୁ ଏବଂ ଆମକୁ ଟିକେ ଆଗରୁ ଆର୍ଆଇ କହିଲେ ଯେ କ୍ରପ୍ କଟିଂ କରାଯିବ, କ୍ରପ୍ କଟିଂରେ ଯାହା ଫଳାଫଳ ଆସିବ ତାହା ପଦାକୁ ଆସିବ। ତେଣୁ ଏ ଯେଉଁ କ୍ରପ୍ କଟିଂ, ଏହା ଏକ ଭୁଆଁ ବୁଲା କାର୍ଯ୍ୟ ବୋଲି ଆମେ ଅନୁମାନ କରୁଛୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଷୀମାନଙ୍କର ଘଟିଛି, କେଉଁ ଚାଷୀ ଯେ ଗୋଟେ ଚାଷୀ ଉପକୃତ ଅବସ୍ଥାକୁ ଯାଇଛି, ତାକୁ ତଦନ୍ତ କରାଯାଉ। ଦରକାର ପଡ଼ିଲେ ଆମେ ଏଇଠି ଧାରଣାରେ ଅଛୁ, ତହସିଲଦାରଙ୍କୁ ଆମ ଏରିଆକୁ ନିଆଯାଉ ଏବଂ ପ୍ରତ୍ୟେକ ଚାଷୀଙ୍କର କିଛି କିଛି ଏରିଆ ଯାଞ୍ଚ କରି ଦେଖନ୍ତୁ, କୌଣସି ଚାଷୀ ଚାଷ ପାଇବାର, ଧାନ ପାଇବାର ତାଙ୍କ ପାଖରେ।
ଏକ୍ସ ସରପଞ୍ଚ ବରଦା।
ସାର୍, ଆଜି ଅନ୍ତରା ଆର୍ଆଇ ଅଫିସରେ ଧାରଣା ବସିଛନ୍ତି, କ'ଣ ପାଇଁ ବସିଛନ୍ତି? ଆପଣଙ୍କ ଦାବି କ'ଣ?
ଆମେ ଏଇଥିପାଇଁ ଧାରଣାରେ ବସିଛୁ ଯେଉଁ ଗତ ବୁଲବୁଲରେ ଆମ ଚାରିଗୋଟି ପଞ୍ଚାୟତ ଅନ୍ତରା, ବର୍ଷଙ୍ଗ, ରପେୟା, ବରଦାର ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀମାନଙ୍କ ପୁରା କ୍ଷୟକ୍ଷତିରେ ଅଛନ୍ତି। ତାଙ୍କର ଦାବି ପୂରଣ କରିବା ପାଇଁ ଆମେ ଆଜି ଆର୍ଆଇଙ୍କୁ ଆବେଦନ ପତ୍ର ଦେଉଛୁ ଏବଂ ତହସିଲଦାର ମଧ୍ୟ ଆମେ ଫୋନ୍ ମାଧ୍ୟମରେ ଜଣେଇଛୁ ଏବଂ ଆର୍ଆଇ ମଧ୍ୟ କହିଛୁ ଆମେ ତହସିଲଦାର ସାର୍ଙ୍କୁ ଡକାଇବା ପାଇଁ। ତହସିଲଦାର ସାର୍ ଖଇରାରୁ ଏଠି ଆସିକି ଚାଷୀ ଭାଇମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଲେ କ୍ଷୟକ୍ଷତି ଭରଣା କରିବାର। ଆମେ ଧାରଣାରୁ ଓହରିବୁ।
ସାର୍, କ'ଣ ଦାବି ରଖିଛନ୍ତି ଆପଣ?
ଆମେ ଦାବି ଏଇଆ ରଖିଛୁ, ଯେଉଁ ଚାଷୀ ଭାଇମାନେ କ୍ଷତି ହେଇଛନ୍ତି ସମ୍ପୂର୍ଣ୍ଣ କ୍ଷତିପୂରଣ ବାବଦ 20,000 ଟଙ୍କା ଦିଆଯାଉ। ଯେଉଁ ଚାଷୀ ଭାଇମାନେ ଋଣ କରିଛନ୍ତି ତାଙ୍କ ଋଣ ଛାଡ଼ କରାଯାଉ ଏବଂ ଜଳକର ମଧ୍ୟ ଛାଡ଼ କରାଯାଉ ଏବଂ ଆଗାମୀ ରବି ଫସଲ ପାଇଁ ସମସ୍ତ ବିହନ, ସାର ଫସଲ କରିବା ପାଇଁ ଯୋଗାଇ ଦିଆଯାଉ।
ଏ ଦାବି ପୂରଣ ନହେଲେ ଆଗାମୀ ଦିନ କ'ଣ କରିବା ପାଇଁ ଚିନ୍ତା କରୁଛନ୍ତି?
ନା, ଏ ଦାବି ପୂରଣ ନହେଲେ ନିଶ୍ଚିତ ଭାବରେ ଆମେ ସମସ୍ତ ଚାଷୀ ଭାଇ, ଆମେ ନେତୃମଣ୍ଡଳୀ ସବୁ ଆମେ।
ହେଲା, ମୁଁ ଶ୍ୟାମସୁନ୍ଦର ଜେନା, ଅନ୍ତରା ପଞ୍ଚାୟତର ଅନ୍ତରା ଗ୍ରାମର ଜଣେ ଚାଷୀ ଅଟେ। ମୁଁ ଜଣେ କ୍ଷୁଦ୍ର ଚାଷୀ, ମାତ୍ର 1 ଏକର ଜମି ଚାଷ କରିଥିଲି। ସୋସାଇଟିରୁ ଋଣ ନେଇଛି ଏବଂ ସାହୁକାରଙ୍କ ଠାରୁ ମଧ୍ୟ ଋଣ ଆଣିଛି। କିନ୍ତୁ ଏଇ ପ୍ରବଳ ବୁଲବୁଲ ବାତ୍ୟାରେ ସେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧାନ ବର୍ତ୍ତମାନ ପାଚିବା ପରିସ୍ଥିତିରେ ନାହିଁ, ବର୍ତ୍ତମାନ ଫୁଲ ଖେଳାଉଛି। ତା ଉପରେ 1 ଫୁଟ ଉଚ୍ଚର ପାଣି ଅଛି, ତେଣୁ ସେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ ବର୍ତ୍ତମାନ
ଧାରଣା କ'ଣ ପାଇଁ?
ଧାରଣା ଆମର ଏହା ରହିଲା, ସରକାରଙ୍କୁ ଆମେ ଏହି ଧାରଣା ମାଧ୍ୟମରେ ନିବେଦନ କରୁଛୁ ଏବଂ ଆର୍ଆଇଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ, ଯଥାଶୀଘ୍ର ପ୍ରତି ଚାଷୀଙ୍କୁ ତାଙ୍କର ଭରଣା ପୋଷଣ କରାଯାଉ। ଏହି ଭରଣ ବାବଦରେ ଆମେ ପ୍ରତି ଚାଷୀଙ୍କ ପାଇଁ ରଖୁଛୁ, 1 ଏକର ପ୍ରତି 20,000 ଟଙ୍କା ଦିଆଯାଉ ଏବଂ ସମ୍ପୂର୍ଣ୍ଣ ଜଳକର ଛାଡ଼ କରାଯାଉ ଏବଂ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ଏକୁ ସାମିଲ କରାଯାଉ।
କେତେ ଦିନ ଧାରଣା ବସିବେ ବୋଲି ଭାବୁଛନ୍ତି?
ଯେତେ ଦିନ ପର୍ଯ୍ୟନ୍ତ ଆମର ଏ କଥା ସରକାର ନ ବୁଝିଥିବେ କିମ୍ବା ତହସିଲଦାର ଆସିକି ଆମକୁ ପ୍ରତିଶ୍ରୁତି ନ ଦେଇଥିବେ, ଆମେ ଏଇଭଳି ଆର୍ ଅଫିସର ଆଗରେ ଧାରଣାରେ ବସିବୁ।
ଆପଣ ପରିଚୟ ଦେଲେ?
ମୋ ନାଁ ଭାଗୀରଥି ମହାପାତ୍ର। ଆମର ସୋସିଆଲ ରୁରାଲ ଡେଭଲପମେଣ୍ଟ ଟ୍ରଷ୍ଟ। ତେଣୁ ଏଇ ଟ୍ରଷ୍ଟ ଜରିଆରେ ଆମେ ଚାରିଗୋଟି ପଞ୍ଚାୟତ ଅନ୍ତରା, ବରଦା, ଗରସଙ୍ଗ, ରପେୟା ଯେଉଁ ମାନେ ଯେଉଁ ଏଇ ଯେଉଁ ଆମର ବୁଲବୁଲ ହେଲା, ତାର ସମ୍ପୂର୍ଣ୍ଣ ଭାବେ ଚାଷ ଉଜୁଡ଼ି ଯାଇଛି ସବୁ ଚାଷୀ ଭାଇମାନଙ୍କର। ଏଇ ଚାଷ ଉପରେ ସମସ୍ତେ ଆମର ଏଇ ନିର୍ଭରଶୀଳ ଏଇ ଚାରିଗୋଟି ପଞ୍ଚାୟତ। ସରକାରୀ ଅନୁଦାନରେ ସବୁବେଳେ ଏ ପଞ୍ଚାୟତ ବଞ୍ଚିତ ହେଉଛି। ତ ଆର୍ ପ୍ରାୟ ସମୟରେ ଆମର ଯେତେବେଳେ କ୍ରପ୍ କଟିଂ କରୁଛନ୍ତି, ତ ଏଇ କଥା ଖାଲି କହୁଛନ୍ତି, କିନ୍ତୁ ତାର କୌଣସି କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆମେ ସମସ୍ତେ ଚାଷୀ ଭାଇମାନଙ୍କୁ ଏକ କରି ଆମେ ସଂଗଠିତ ହେଇଛୁ। ଆମକୁ ଆମେ ଜିଲ୍ଲାପାଳଙ୍କ ଠାରେ ନିବେଦନ କରୁଛୁ, ବିଡ଼ିଓଙ୍କ ଠାରେ, ତହସିଲଦାରଙ୍କ ଠାରେ, ଆର୍ଆଇଙ୍କ ଠାରେ ଏବଂ ସରକାରଙ୍କ ଠାରେ ଆମେ ଆମର ନିଷ୍ପତ୍ତି ଜଣାଉଛୁ ଯେ ତୁରନ୍ତ ଆମ ଚାଷୀମାନଙ୍କୁ କେମିତି ଆମେ ସାହାଯ୍ୟ ସହଯୋଗ ସବୁ ଆମର ରହିଛି କେମିତି ପାଇପାରିବେ, ତାର ତୁରନ୍ତ ବ୍ୟବସ୍ଥା କଲେ ଆମେ ସରକାରଙ୍କ ଠାରେ ଆମେ ବହୁତ ଖୁସି ହେବୁ ଏବଂ ସରକାରଙ୍କୁ ଧନ୍ୟବାଦ ଦେବୁ।
ଅନ୍ତରା ଆର୍ଆଇ ସର୍କଲ ମାଧ୍ୟମରେ କେତୋଟି ପଞ୍ଚାୟତ ଅନ୍ତର୍ଭୁକ୍ତ ତଥା କେତେ ଚାଷୀ ଆପଣଙ୍କର ଅଛନ୍ତି?
ଆଜ୍ଞା,
ଅନ୍ତରା ସର୍କଲ ଆର୍ଆଇ ସର୍କଲ ମାଧ୍ୟମରେ କେତେଟା ପଞ୍ଚାୟତ?
ଆମର ଅଛି ରପେୟା, ବରଦା, ଗରସଙ୍ଗ, ଅନ୍ତରା। ତେଣୁ ଏଇ ଯେଉଁ ଚାରିଗୋଟି ପଞ୍ଚାୟତ ରହିଛି, ଆପଣ ଆର୍ଆଇ ମହୋଦୟଙ୍କୁ ଆମେ ନିବେଦନ କରୁଛୁ, ସେ ସେଭଳି ତାଙ୍କର ଭରବାଲି ମାନେ ଇଏ ନକରି ଆକ୍ଚୁଆଲି ଫିଲ୍ କରନ୍ତୁ ଯେ 80%ରୁ ଉର୍ଦ୍ଧ୍ୱ ଧାନ ନଷ୍ଟ ହେଇଯାଇଛି, ଶୁଧୁ କଞ୍ଚା ଧାନ, ଯାହାର କି ମାନେ ସେ ଆହାର ଢୁକି ନାହିଁ, ସେ ଧାନ ସମ୍ପୂର୍ଣ୍ଣ।
ମୋ ନାଁ ଅଜୟ ସାମଲ, ରପିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
କାହିଁକି ଆପଣ ଆଜି ଏଠି ଧାରଣାରେ ବସିଛନ୍ତି?
ଧାରଣା ଦେଇଛୁ ମେନ୍ ଚାଷୀଙ୍କ ଇସ୍ୟୁ। ଆମର ଚାଷୀ ଏରିଆ, ଇଏ ଚାଷୀ କହିତେ ଗଲେ ରପିଆ, ବରଦା, ଅନ୍ତରା ଏବଂ ଗର୍ଷ ଚାରିଗୋଟି ପଞ୍ଚାୟତ ଚାଷ ଉପରେ ନିର୍ଭର କରନ୍ତି। ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଯେଉଁ ବୁଲବୁଲ ବାତ୍ୟାରେ। ତେଣୁକରି ଆମେ କାଲିଠୁ, ଆଜି ନୁହେଁ, କାଲିଠୁ ଆମର ଚାଷୀ ଏଠି ମେଳି ଆରମ୍ଭ ହେଇଗଲାଣି। ଯେପର୍ଯ୍ୟନ୍ତ ତାଙ୍କ ଦାବି ନ ପୂରଣ ହେଇଥିବ, ତହସିଲଦାର ମହୋଦୟକୁ ଆମେ ଜଣାଉଛୁ, ମେମୋରାଣ୍ଡମ୍ ଦେଇଛୁ ଆର୍ଆଇଙ୍କ ମାଧ୍ୟମରେ, ଆମେ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆମେ ବନ୍ଦ କରି ରଖି ବସିବୁ, ଯେପର୍ଯ୍ୟନ୍ତ ତହସିଲଦାର ଆସିକି ସମାଧାନ କରିକି ତାଙ୍କର ଦୃଢ଼ ପ୍ରତିଶ୍ରୁତି ନ ଦେଇଥିବେ।
କ'ଣ ଆପଣଙ୍କର ଦାବି ରହିଛି?
ଦାବି, ଆମେ ଆଜ୍ଞା ସମସ୍ତେ ଚାଷୀ ଏଠି ସମସ୍ତେ ଚାଷ ଋଣ, ସମବାୟର ଋଣ କରିଛନ୍ତି, ବ୍ୟାଙ୍କର ଋଣ ହେଇଛି, ସମସ୍ତଙ୍କର ବୀମା ପଇସା, ପ୍ରଧାନମନ୍ତ୍ରୀ ବୀମା ପଇସା ସମସ୍ତଙ୍କର ଇନ୍ସୁରାନ୍ସ ପାଇଁ କଟା ହେଇଛି ସବୁ ଚାଷ ଲୋନ୍। ତେଣୁକରି ବୀମା ଯେଉଁ କଟା ହେଇଛି, ଆମେ ବର୍ତ୍ତମାନ 70ରୁ 80% ଧାନ ଆମର କ୍ଷତି ହେଇଛି, ଆମର ଯାହା ଆକଳନ ଆମେ କରିଛୁ, ଆମେ ପାଇବୁ ନାହିଁ। ତେଣୁକରି ଆମକୁ ବୀମାରେ ଅନ୍ତର୍ଭୁକ୍ତ କରାଯାଉ। ଚାଷୀ ଏକର ପିଛା 20,000 ଟଙ୍କା ଯେଉଁଭଳିଆ ପାଇବେ ଚାଷୀମାନେ, ତାଙ୍କୁ ବେନିଫିଟ୍ ସହାୟତା ଯୋଗାଇ ଦିଆଯାଉ। ପ୍ଲସ୍ ଆଗାମୀ ଦିନର ରବି ଚାଷ ପାଇଁ ବିହନ ଏବଂ ସାର ଏବଂ ତାଙ୍କ ସହାୟତା ଯୋଗାଇ ଦେବା ପାଇଁ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।